ପେଟ୍ରୋଲ ପମ୍ପ ଓ ଏଲ୍ପିଜି ଗ୍ୟାସ୍ ଡିଲରସିପ୍ ଗୁଡ଼ିକରେ ଗ୍ରାହକମାନେ କୌଣସି ପ୍ରକାର ସମସ୍ୟା ସାମ୍ନା କଲେ ସେ ବିଷୟରେ ସିଧାସଳଖ ଅଭିଯୋଗ କରିପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏମ୍ଓପିଏନ୍ଜି ଇ ସେବା ନାମକ ସ୍ୱତନ୍ତ୍ର ଉତ୍ସର୍ଗୀକୃତ ଅଭିଯୋଗ ସମାଧାନ ପ୍ଲାଟଫର୍ମ ଆରମ୍ଭ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାକୁ ଉନ୍ମୋଚନ କରିଛନ୍ତି। ସୋସିଆଲ ମିଡିଆରେ ଏହା ଉପଲବ୍ଧ ହେବ। ଗ୍ରାହକମାନେ ନିଜର ସମସ୍ୟାକୁ ଏଠାରେ ଉପସ୍ଥାପନା କରି ସମାଧାନ ପାଇପାରିବେ। ସରକାରଙ୍କ ପାଖରେ ଅଭିଯୋଗ କରିବା ପାଇଁ ତେଲ ଓ ଗ୍ୟାସ୍ ଗ୍ରାହକଙ୍କ ନିମନ୍ତେ ଏହା ହେବ ଏକକ ଅଭିଯୋଗ ଦାଖଲ ପ୍ଲାଟଫର୍ମ। ପ୍ରାରମ୍ଭରେ ଟ୍ୱିଟର ଓ ଫେସବୁକରେ ଏହି ସୁବିଧା ଆରମ୍ଭ କରାଯାଇଥିବା ବେଳେ ଆଗାମୀ ଦିନରେ ତାହା ଅନ୍ୟ ସୋସିଆଲ ମିଡିଆରେ ଉପଲବ୍ଧ ହେବ। ନୋଡାଲ ଅଫିସମାନଙ୍କରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଗ୍ରାହକମାନଙ୍କ ଅଭିଯୋଗ ଉପରେ ବାସ୍ତବ ସମୟ ନଜର ରଖିବେ। Bureau report, Metro TV.